ଆଜି ଚଳିତ ମାସର ଶେଷ ସୋମବାରରେ ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି ହରଭଙ୍ଗା ବ୍ଲକର ଉପାନ୍ତ ଛତରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲା ପ୍ରଶାସନର ଏହି ଯୁଗ୍ମ ଜନଶୁଣାଣିରେ ଛତରଙ୍ଗ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଜନଶୁଣାଣିରେ ନିଜ ସମସ୍ୟା ଜଣାଇବାକୁ ପହଞ୍ଚିଥିଲେ। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିବା ବେଳେ ଛତରଙ୍ଗ ପଞ୍ଚାୟତରେ ଜଳସେଚନ, ପାନୀୟ ଜଳ ଏବଂ ରାସ୍ତା ଭଳି ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଲୋକେ। ବଡ଼ ଗୁଣ୍ଡୁରି ସାହି ନିକଟରେ ଥିବା ଦୀର୍ଘ ବର୍ଷ ତଳର କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ ଗ୍ରାମରେ ଅଙ୍ଗନବାଡ଼ି ଗୃହ ନଥିବାରୁ କୁନି କୁନି ପିଲାମାନେ ନାହିଁ ନଥିବା ଅସୁବିଧାରେ ପାଠ ପଢୁଛନ୍ତି। ସେହିପରି ଅନେକ ଦୁର୍ଗମ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା ଅଭାବରୁ ଆମ୍ବୁଲାନ୍ସ ସେବା ଆଦୌ ପହଞ୍ଚି ପାରୁନାହିଁ। ସ୍ଥାନୀୟ ଅଞ୍ଚଳବାସୀ ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଗୁହାରି କରିବା ସହ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆଜ୍ଞା, ମେନ୍ ହେଉଛି କେନାଲ। ଛତ୍ରଙ୍ଗ ପଞ୍ଚାୟତର ତ୍ରିଲୋଚନପୁର ଗାଁର ମାନେ ଅଧାରେ ଅଧାପନ୍ତରିଆ ହେଇକି ସେଇଟା କାମ 10 ବର୍ଷ ହେଲାଣି ପଡ଼ିଛି। କେନାଲଟା ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆମ ଗାଁରେ ପାଣି ଟୋଟାଲ୍ ମାଡ଼ି ପାରୁନାହିଁ। ଆମର ସାତଆଡ଼ୁ ତ୍ରିଲୋଚନପୁର ଟୋଟାଲି ପାଣି ମାଡ଼ୁନାହିଁ। ତ ଚାଷବାସ ହେଉନି, ଦାଦନ ଖଟି ଯାଉଛନ୍ତି ବାହାରକୁ। ଆମର ତ ମୁଖ୍ୟତଃ ଆମ ଗାଁର PWଠୁ ଆମ ଗାଁକୁ କୌଣସି ରାସ୍ତା ହିଁ ନାହିଁ। ଆମ ଗାଁ ତ୍ରିଲୋଚନପୁରଟା ତ ଟୋଟାଲ୍ ରାସ୍ତା ହିଁ ନାହିଁ। ସେଇଟା ଝାଡ଼ଖଣ୍ଡ ବି କନେକ୍ସନ୍ ନାହିଁ, ଦମଡାକୁ ବି ରାସ୍ତା ନାହିଁ।
ଆମର ହରଭଙ୍ଗା ବ୍ଲକର ଛତ୍ରଙ୍ଗ ପଞ୍ଚାୟତ ଆଜ୍ଞା। ଆମର ସମସ୍ୟା ମେନ୍ ହେଉଛି, ଆମେ ହେଉଛୁ ଆଦିବାସୀ ଏରିଆ, ଚାଷୀ। ଆଉ ଆମର ଗୋଟେ 15 ବର୍ଷ ପାଖାପାଖି ହେଇଗଲା, ଗୋଟେ ଘୁଙ୍କୁଡ଼ି ଜଳସେଚନ କରି ଗୋଟେ ହେଇଥିଲା। ସେଇଟା MI କରିଥିଲେ, କିନ୍ତୁ ସେଟା ମାନେ କେତେ ଥର ଚେଷ୍ଟା ସେମାନେ କଲେଣି ଯେ ଆଜି ପର୍ଯ୍ୟନ୍ତ ସେ ସୁଇଚଟାକୁ ବନ୍ଦ କରିପାରିଲେ ନାହିଁ। ପାଣି ଟୋଟାଲି ବନ୍ଧରେ ରହୁନାହିଁ। ଆଉ ଆମର ଚାଷ ପାଇଁ ବହୁତ ସମସ୍ୟା ହେଉଛି। ଆଉ ଆମର ସେଇ କେନାଲ ଗୁଡ଼ାକ ସବୁ ମରାମତି କିଛି କରବାର ନାହିଁ। ଆମେ ଯେତେ କହିଲା ପରେ ବି ସେଇଟା ଠିକ୍ରେ ହେଉନାହିଁ। ଆମର ଚାରିଟା ଗାଁ ଟୋଟାଲି ପାଣି ଯାଉନାହିଁ। ଗୋଟେ ଗାଁରେ ହିଁ ସେଇଟା ତଳେ ଭାଙ୍ଗିକି ପାଣିଟା ପଳାଉଛି। ଆଉ ଗୋଟେ ସମସ୍ୟା, ଚାଷୀମାନେ ତ ଆମେ ବହୁତ ହନ୍ତସନ୍ତ ପାଣି ପାଇଁ। ଆଉ ଗୋଟେ ସମସ୍ୟା ପିଇବା ପାଣି। ଆମର ପିଇବା ପାଣି ସେଠି ବହୁତ ପ୍ରୋବ୍ଲେମ୍। ପିଇବାକୁ ଆମେ ଭଲ ପାଣି ପାଇପାରିଲୁ ନାହିଁ ବୋଲି ଆଜି ଆମର ଗାଁ, ଆମ ଏରିଆ ଭିତରେ ବହୁତ କିଡ଼ନୀ ରୋଗ ହେଇଛି। ଆଉ କହିବାକୁ ଗଲେ ଆପଣ ଆମର ତ ଏରିଆରେ ବହୁତ ଆମେ ପ୍ରୋବ୍ଲେମରେ ପଡ଼ିଛୁ, ଅସୁବିଧା ସୁବିଧାରେ ଅଛୁ। କିନ୍ତୁ ଦେଖିବାକୁ ଗଲେ ରାସ୍ତାଘାଟରେ ଆମର ଛତ୍ରଙ୍ଗ ପଞ୍ଚାୟତରେ ଦମଣ୍ଡା ପିଲଛାପଦର ବୋଲି ଗୋଟେ ଗାଁ ଅଛି, ସେଠୁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ସେଠି ଆମେ ଜ୍ୱର, ମୁଣ୍ଡବଥା ଯାହା ହେଲେ ଖଟିଆରେ ବୋହିକି ଆଣିକି ଆମେ ମେଡ଼ିକାଲ ଯାଉଛୁ। ଏଇଭଳିଆ ପରିସ୍ଥିତି ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।